Hello friends, happy Sunday. ଦେଖନ୍ତୁ, ମଟନ୍ ଏବେ ପ୍ରସ୍ତୁତ କରିବି। ଆସନ୍ତୁ ସେୟାର କରିବି କିପରି ଲାଗୁଛି। ମୋ ମଟନ୍ କିପରି ରାନ୍ଧୁଛି ଆପଣଙ୍କ ସହିତ ସେୟାର କରୁଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ଭାଜି ନେଇଛି, ଅଳ୍ପ ଆଳୁ ପକାଇଛି। ମଟନ୍ ମସଲା ରେଡ଼ି କରୁଛି। ଏପଟେ ପିଆଜ କାଟି ନେଇଛି, ଏପଟେ ତେଲ ପଡ଼ିଛି। ଦେଖନ୍ତୁ, କଢ଼େଇରେ ତେଲ ପକାଇ ନେଇଛି କଢ଼େଇରେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି, ତା ଦେହରେ ଟିକେ ଚିନି ପକାଇଦେଲି, କାହିଁକିନା କଲର୍ ପାଇଁ। ଦେଖନ୍ତୁ, ଆସନ୍ତୁ ତାପରେ ପିଆଜ ପକାଇବା, କାହିଁକିନା ମୁଁ କାଟି ନେଇଥିଲି। ଦେଖନ୍ତୁ, ପିଆଜ ପକାଇବା। ପିଆଜ ବର୍ତ୍ତମାନ ଦେଖନ୍ତୁ, ପିଆଜକୁ ଭଲ ଭାବରେ ମୁଁ ଭାଜି ନେବି, କାହିଁକିନା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ମୁଁ ପିଆଜ ଭାଜିବି। ଦେଖନ୍ତୁ, ପିଆଜ ବର୍ତ୍ତମାନ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖୁଥିବେ, ପିଆଜ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତା ଦେହରେ ମୁଁ ତେଜପତ୍ର ପକାଇ ଦେଇଛି। ତାପରେ ଖଡ଼ା ମସଲା କିଛି ପକାଇ ନେବା, କାହିଁକିନା ଡାଲଚିନି, ଅଳେଇଚ, ଗୋଲମରିଚ ସବୁକିଛି ମୁଁ ପକାଇ ନେବି। ତା ସହିତ ଟିକେ ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ, ପିଆଜ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ପିଆଜ ଭଜା ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମସଲା ପକାଇ ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ବର୍ତ୍ତମାନ ପକାଇ ଦେଇଛି। ପକାଇ ଦେଇକି ଭଲ ଭାବରେ ଟିକେ କଷି ନେବି। ଆପଣମାନେ ଜାଣିଛନ୍ତି, ମଟନରେ ଯେତେ ମସଲାଟି ଭଲ ଭାବରେ କଷିବେ, ମଟନଟି ଭଲ ଲାଗେ। ଆଉ ମୋଠୁ ଆପଣମାନେ ଭଲ ବି ରୋଷେଇ କରୁଥିବେ, କିନ୍ତୁ ମୁଁ ଏହିପରି ଭାବରେ ବନେଇଥାଏ ମଟନ୍। ନିଶ୍ଚିନ୍ତ ଥରେ ବନେଇ ଖାଆନ୍ତୁ, ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମସଲା ପକାଇ ନେଇଛି। ପକାଇ ଭଲ ଭାବରେ ମସଲାକୁ ମୁଁ କଷି ନେବି। ଦେଖନ୍ତୁ, ମସଲାକୁ ଭଲ ଭାବରେ ମୁଁ କଷି ନେବି, କାହିଁକିନା ମସଲା କଷିଲେ ବହୁତ ଟେଷ୍ଟ ଲାଗିଥାଏ। ଆକ୍ଚୁଆଲି ମୁଁ ତ ମଟନ୍ ଖାଏନି। ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦୀ ପକାଇବି। ଦେଖନ୍ତୁ, ମୁଁ ହଳଦୀ ପକାଇ ନେଉଛି। ତାପରେ ମୁଁ ଲୁଣ ପାଉଡ଼ର ପକାଇବି। ଦେଖନ୍ତୁ, ଲୁଣ ପକାଇ ନେଇଛି। ପକାଇକି ଭଲ ଭାବରେ ମୁଁ ଟିକେ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରେ ଏବେ କଲର୍ ଟିକେ ଆସିଗଲାଣି। ବର୍ତ୍ତମାନ ମୁଁ 2ଟି ଟମାଟୋ କାଟିକି ପକାଇ ନେବି। ଦେଖନ୍ତୁ, ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ନେବା ମସଲାଟି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଛି। ମଟନ୍ ବର୍ତ୍ତମାନ ଆମେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏପଟରେ ମୋ ଝିଅର ବସେଇଛି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ମଟନ୍ ପକାଇଦେବା। ଏପଟେ ମୋ ଗୁଡ଼ିଆରେ ଆଣିଲା, ସିଟି ଲଗେଇବି। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ହେଇଯାଇଛି। ଲଙ୍କା ପାଉଡ଼ର ପକାଇନି। ବର୍ତ୍ତମାନ ଲଙ୍କା ପାଉଡ଼ର ପକାଇକି ମଟନ୍ ପକାଇବି। ବର୍ତ୍ତମାନ ଲଙ୍କା ପାଉଡ଼ର ଦେଖନ୍ତୁ, କାହିଁକିନା ମୋ ଗୁଡ଼ିଆ ରାନୀ ଖାଇବ, ସେଥିପାଇଁ ଅଲଗା କାଢ଼ି ନେଇଛି। ଏପଟେ ଲଙ୍କା ପାଉଡ଼ର ପକାଉଛି। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବରେ କଷି ଦେଇଛି। ମଟନ୍ ରାନ୍ଧିବାକୁ ହେଲେ ଭଲ ଭାବରେ ମସଲା କଷିବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ, ମଟନ୍ ଚିକେନରେ ମସଲାଟି ଭଲ ଭାବରେ କଷାଯାଏ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଏବେ ମୁଁ ମଟନ୍ ପକାଇ ନେବି। ତାପରେ ଭଲ ଭାବରେ ଆମେ ମଟନ୍ଟାକୁ କଷି ନେବା ମସଲା ସହିତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ଆମେ ମଟନ୍ଟି କଷି ନେବା। ଏପଟେ ଦେଖନ୍ତୁ, ମୋ ଝିଅର ଅଲରେଡ଼ି ବସେଇଛି ସେପଟେ ପ୍ରେସରରେ। ବର୍ତ୍ତମାନ ଦେଖନ୍ତୁ, ମଟନ୍ଟି ଭଲ ଭାବରେ କଷି ନେଉଛି। ଆପଣମାନେ ଭଲ ଭାବରେ କଷି ନେବେ, ତା ଟେଷ୍ଟ ନିଶ୍ଚିନ୍ତ ଆପଣମାନେ ଦେଖିବେ ଭଲ ଆସିବ। ଦେଖନ୍ତୁ, ଭଲ ଭାବରେ ମୁଁ କଷି ନେଉଛି। ଏପଟେ ଦେଖନ୍ତୁ, ମୋ ଗୁଡ଼ିଆ ରାନିଟା ସିଟି ଦେବି, ତା 3ଟି ସିଟି ଦେବି, ସିଝିଯିବ। ବର୍ତ୍ତମାନ ଏପଟେ ମଟନ୍ କଢ଼େଇରେ ବର୍ତ୍ତମାନ ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି ମଟନ୍ରୁ। ଏବେ କଷାଟି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର।
ଏପଟରେ ମୋ ଗୁଡ଼ିଆରେ ସିଟି ଲାଗିଛି, କାହିଁକିନା ସେ ଖାଇପାରିବନି, ସେଥିପାଇଁ ସିଟି। ଏପଟେ କଢ଼େଇରେ ଆମର, ମାନେ ମୁଁ ଖାଇବିନି, ମାନେ ଭାଇ ସାରଙ୍କର ଖାଇବେ। କଢ଼େଇରେ ଏପଟେ ପ୍ରେସର ଗୁଡ଼ିଆରେ ଗରମ ମସଲା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମଟନ୍ କଷା ହେଇଯାଇଛି। ଏବେ ଆମେ ପାଣି ଦେଇଦେବା ମଟନ୍ରେ। ଦେଖନ୍ତୁ, ମୁଁ ପାଣି ଦେଇଦେଉଛି, ଫୁଟିଲେ ରେଡ଼ି ହେଇଯିବ ମଟନ୍ ତରକାରୀ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଟନ୍। ସାରଙ୍କ ପାଇଁ କଷା, ସାର୍ ଖାଇବେ। ସାରଙ୍କ ପାଇଁ କଷା ମୁଁ କାଢ଼ିକି ରଖିଥିଲି, ସାର୍ ଯାଇଥିଲେ, ଆସିଲେ ସିନା ଖାଇବା ପାଇଁ। ଦେଖନ୍ତୁ, ମୋ ଗୁଡ଼ିଆରେ ଆଣିଲେ, ଏଠି ପ୍ରେସରରେ ବସିଛି, ସାର୍ ଟେଷ୍ଟ କରୁଛନ୍ତି।
ଲାଗୁଛି।
ମଟନ୍ ରେଡ଼ି ହେଇଯାଇଛି। ସାର୍ ବର୍ତ୍ତମାନ କଷା ଖାଇବେ। ଆପଣଙ୍କୁ ଯଦି ମୋ ପ୍ରସ୍ତୁତି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye bye. ଆସନ୍ତୁ ଦେଖିବା ସାର୍ ମଟନ୍ ଖାଇ କ'ଣ କହୁଛନ୍ତି। ଭଲ
ଖୁସି।
ମଟନ୍ କଷା ସାର୍ ଖାଉଛନ୍ତି, କିପରି ଲାଗୁଛି? ଭଲ ଲାଗୁଛି? ସାର୍ କହୁଛନ୍ତି ଭଲ ଲାଗୁଛି। ଆପଣମାନେ ଥରେ ମୁଁ ଯେଉଁ ଭଳିଆ ଭାବରେ ମଟନ୍ ରେଡ଼ି କଲି, ଆପଣମାନେ ନିଶ୍ଚିନ୍ତ ରେଡ଼ି କରନ୍ତୁ। ଆପଣମାନଙ୍କ ସ୍ୱାମୀକି ଦିଅନ୍ତୁ, କିପରି ଲାଗୁଛି ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ସାର୍ ପୁରା ମଟନ୍ ଟାଣି ନେଉଛନ୍ତି। ଭଲ ଲାଗୁଛି? Bye bye. ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚିନ୍ତ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ବାଏ ବାଏ କରିଦିଅ ଟିକେ। Bye bye, bye bye, happy Sunday.